So hello everyone, Jay Jagannath. Welcome to Nandish Tutorial. ଆଶା କରୁଛି ସବୁ ସ୍ୱସ୍ଥ, ମସ୍ତ ଆଉ ଜବରଦସ୍ତ ଥିବ। ନିଜର ନିଜର ପାଠର ଆଉ ନିଜର ପରିବାରର ଭଲସେ ଯତ୍ନ ନେଉଥିବ। ସୋ OPSCର ଫାଇନାଲ୍ କଟ୍ ଅଫ୍ 2024ର ପଳେଇ ଆସିଛି। ତ ସେଇ ଏକ୍ଜାମିନେସନ୍ର ଫାଇନାଲ୍ କଟ୍ ଅଫ୍କୁ ଡେଫିନେଟଲି ସମସ୍ତେ ଦେଖିଥିବା ଦରକାର, ଯିଏ ବି ପରୀକ୍ଷା ଦେଉଛ, because ଏଇ cut off will be your the primary benchmark. ଯେଉଁ ଜିନିଷକୁ ଦେଖିକି ଏବେ ସେଇ ହିସାବରେ ଆଉ ସେଇ ଲେଭେଲର ତୁମକୁ ପଢ଼ିବାକୁ ପଡ଼ିବ ଆଣ୍ଡ ସେଇ ପରିଶ୍ରମ କରିବାକୁ ପଡ଼ିବ ନା। ଦେଖ, ପ୍ରିଲିମ୍ସରେ ଦେଖ, କଟ୍ ଅଫ୍ ବହୁତ ବଢ଼ିଗଲାଣି। You can see here କି 102 କଟ୍ ଅଫ୍ is general ପିଲାମାନଙ୍କ ପାଇଁ 102 ମେଲ୍, ଫିମେଲ୍ ମାନଙ୍କ ପାଇଁ 93, ଟିକେ କମ୍ ଅଛି। SCBC ପାଇଁ ଦେଖ 93 and female SCBC 83 ରହୁଛି and schedule caste, schedule tribe ପାଇଁ ଟିକେ କମ୍ ରହୁଛି, 72, 61 and ST ପାଇଁ 54 and 44। ତ ମାନେ ଅଧା we can ସେ, ମାନେ SC ST ଯଦି ଅଛ ତ ବହୁତ ମାର୍ଜିନ୍ ମିଳୁଛି। ସ୍ପେଶାଲି ଆପଣଙ୍କର କଟ୍ ଅଫ୍ ଅଧା ହେଇଯାଉଛି ଜେନେରାଲ୍ କଟ୍ ଅଫ୍ରୁ। ଆଉ ସିଡ୍ୟୁଲ୍ କାଷ୍ଟ ବାଲା ଯିଏ ଅଛନ୍ତି, ସେମାନଙ୍କର ଟିକେ ମୋଡରେଟ୍ ରହୁଛି, 72 ଆଣ୍ଡ ଝିଅ ପିଲାଙ୍କ ପାଇଁ 61। ତାପରେ ଆକର୍ଡ଼ିଂଲି PWDର କ୍ୟାଣ୍ଡିଡେଟ୍ସ ବଗେରା ଅଛନ୍ତି। You can see here କି PWD category 2ର 18 ବି ଯାଇଛି। ତ ସେଇ ହିସାବରେ ତୁମେ ଦେଖିପାରିବ କଟ୍ ଅଫ୍ ବଗେରା, ସ୍ପେଶାଲି ପ୍ରିଲିମ୍ସର। ତ ପ୍ରିଲିମ୍ସ ଯିଏ ବି ଦେବା ପାଇଁ ଚାହୁଁଛ, CSAT ପେପରକୁ ବିଲକୁଲ ବି ଇଗ୍ନୋର କରିବନି। ବହୁତ ଗୁଡ଼ିଏ ପିଲାମାନେ CSAT ପେପରରେ ହିଁ ଡିସ୍କ୍ୱାଲିଫାଏ ହେଇଯାଇଛନ୍ତି। ଓକେ, ରେଦର ତାଙ୍କର GS 1ରେ ଭଲ ମାର୍କ ଥିଲା, ବଟ୍ ସୋ ଇଭେନ୍ ଦେଖ, କଟ୍ ଅଫ୍ ଆକ୍ଚୁଆଲି ବଢ଼ିଗଲାଣି। ସୋ ସେଇ ହିସାବରେ ତୁମେ ନିଜେ ବୁଝିପାରିବ କି ମାନେ କେତେ କମ୍ପିଟିସନ୍ ଅଛି। ସ୍ପେଶାଲି ଦେଖିବ ତ ଏଇ ବର୍ଷ 199 ପୋଷ୍ଟ ଆକ୍ଚୁଆଲି ଥିଲା। That's Y ବହୁତ କମ୍ ପୋଷ୍ଟ ଥିଲା ବୋଲି ଟିକେ କଟ୍ ଅଫ୍ଟା ଅଧିକ ପଳେଇଥିଲା। ଆଉ ଏତିକି କଟ୍ ଅଫ୍ଟା ଆକ୍ଚୁଆଲି ଅଧିକ ଏଇ ବର୍ଷ ତ ମୋତେ ଲାଗୁନି କାହିଁ ଯିବ ବୋଲି, ବଟ୍ ଫିର୍ ବି ଡିପେଣ୍ଡ କରୁଛି କେଉଁ ଟାଇପ୍ ଅଫ୍ କ୍ୱେଶ୍ଚନ୍ସ ବଗେରା ଆସୁଛି ନା। ସବୁବେଳେ ଏଇଟା ଗୋଟେ ଜିନିଷ ମନେ ରଖିଥିବ କି ଜେନେରାଲ୍ ପିଲା, UR ଆଉ SCBC ମାନଙ୍କ ପାଇଁ ପେପର୍ ମେନ୍ସରେ ପେପର୍ 1ରୁ ପେପର୍ 4, 5, ଯେଉଁଟାକି ଆମର ଏସେ ପେପର୍ ଆଉ GS 1, 2, 3, 4, ଏଇ ଯେଉଁ ପାଞ୍ଚଟା ପେପରରେ ପ୍ରତି ପେପରରେ 75 mark is the minimum qualifying mark. ସେତିକି ଆଣିବାକୁ ପଡ଼ିବ, ଅଦରୱାଇଜ୍ ଯେତିକି ଭଲ ଆଣିଥାଅ ତୁମ ଡିସ୍କ୍ୱାଲିଫାଏ ହେଇଯିବ। ଆଣ୍ଡ ଯଦି ଫିଜିକାଲି ବାଲା ଅଛ, ଡିସେବଲ୍ଡ ବାଲା, I think, sorry, paper ମାନେ ଅପସନାଲ୍ ପେପର୍ ଯେଉଁ ଅଛି 6 ଆଉ 7, ସେଇଠି ମିନିମମ୍ ମାର୍କ ହେଉଛି କ'ଣ କି ଦୁଇଟା ପେପରକୁ ମିଶେଇକି, ଟୋଟାଲ୍ ଅପସନାଲ୍ର ମାର୍କ ମିଶେଇକି 150 ମାର୍କ କମ୍ବାଇନଲି ଆଣିବାର ଅଛି। ତାଠୁ କମ୍ ରହିଲେ ବି ଡିସ୍କ୍ୱାଲିଫାଏ ହେଇଯିବ। ସେମିତି ବି ତୁମେ ଡିସ୍କ୍ୱାଲିଫାଏ ହିଁ ହେଇଯିବ, because ଏତିକି ମାର୍କ ଯଦି କିଛି ଜାଗାରେ ରହୁଛି ତ ତୁମର ର୍ୟାଙ୍କ ଆସିବାର ନାହିଁ, because competition ସେମିତି ଅଛି। SC ST ପିଲାମାନଙ୍କ ପାଇଁ ସେଇ ହିସାବରେ ମିନିମମ୍ ପେପର୍ 1ରୁ ପେପର୍ 5ରେ 62 ମାର୍କ ଆଣିବାକୁ ପଡ଼ିବ ମିନିମମ୍ ମାର୍କ। ଆଉ ପେପର୍ 6 ଆଉ 7 ଯେଉଁଟାକି ଅପସନାଲ୍, ତାହିଁରେ ମିଶେଇକି କମ୍ବାଇନଲି 125, 124 ମାର୍କ ଆଣିବାର ଅଛି ବୋଥ୍ ପେପର୍ରେ। ସେଟା ମେନ୍ସର କ୍ୱାଲିଫାଇଂ, ସେଇଟା ବି ମନେ ରଖିଥିବ। ବଟ୍ ବହୁତ ଅଧିକ ହିଁ ମାର୍କ ଆଣିବାକୁ ପଡ଼ିବ, ତେବେ ଯାଇକି ସିଲେକ୍ସନ୍ ହେବ। That is the minimum ଜିନିଷ। ବାକି ଏଇଠି ଦେଖ, ଯେ ଯିଏ ମେନ୍ସ ଲେଖିଛନ୍ତି, ସୋ the last candidate ଯିଏକି ମେନ୍ସକୁ କ୍ୱାଲିଫାଏ କରିଛି, ତା'ର ମିନିମମ୍ ଯଦି ଯିଏ ଜେନେରାଲ୍ ଥିବ ତା'ର 761 cut off ରହିବ। SCBC ଯଦି ଅଛ ତ 742। ଓକେ, ଏଇଟା ମେନ୍ସର। ଓକେ, ଯିଏକି ସିଲେକ୍ଟ ହେବେ ଇଣ୍ଟରଭ୍ୟୁ ପାଇଁ, ତ ଦ ଇଣ୍ଟରଭ୍ୟୁ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ସର ଏଇଟା କଟ୍ ଅଫ୍ ହେଉଛି କେତେ? ଜେନେରାଲ୍ ପାଇଁ 761, ଫିମେଲ୍ ପାଇଁ ବି 761, SCBC ପାଇଁ 742, ଫିମେଲ୍କୁ 740 ଆଣ୍ଡ SC ST ପିଲାମାନଙ୍କର ଟିକେ କମ୍ ଅଛି, 689 and ST ପାଇଁ 514 ଆଣ୍ଡ ଆକର୍ଡ଼ିଂଲି ବାକି ସବୁ। ବାକି ଜିନିଷ ହେଉଛି କ'ଣ, ତୁମକୁ ମନେ ରଖିବାର ଅଛି କି ଏଇସବୁ ଜିନିଷ ଯେତିକି ବି ମେନ୍ସରେ ଲେଖିଛ, ତାହିଁରେ ବି କ୍ୱାଲିଫାଇଂ ପେପର୍ ଅଛି ଇଂଲିଶ ଆଉ ଓଡ଼ିଆ। ବହୁତ ଗୁଡ଼ିଏ ପିଲାମାନେ ଯିଏକି ଏଇସବୁ କଟ୍ ଅଫ୍କୁ କ୍ଲିୟର୍ କରିଛନ୍ତି, ବଟ୍ ସେମାନଙ୍କର ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଇନାହିଁ। ୱାଇ? Because ତାଙ୍କେ ଇଂଲିଶ କିମ୍ବା ଓଡ଼ିଆରେ ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କ ଅଛି, ସେଇଟା ଆଚିଭ୍ କରିନଥିଲେ। So that's why that is the ମାନେ ଯାହାକି କ୍ୱାଲିଫିକେସନ୍ ପାଇଁ ଦରକାର, ଯେମିତିକି CSAT କିମ୍ବା ତୁମର ହେଇଗଲା ଇଂଲିଶ, ଓଡ଼ିଆ। ତ ସେସବୁ କ୍ୱାଲିଫିକେଟରୀ ନେଚର୍ର ଯେଉଁ ସବଜେକ୍ଟ ଅଛି, ତା ଉପରେ ପୁରା ଏସେନ୍ସିଆଲ୍ ଫୋକସ୍ ଆକ୍ଚୁଆଲି କରିବାକୁ ପଡ଼ିବ। ନହେଲେ ଏତେ ଭଲ ମାର୍କ ରଖୁଛନ୍ତି ପିଲାମାନେ, ର୍ୟାଙ୍କର ହେଇପାରିଥାନ୍ତେ, ବଟ୍ ସେମାନେ ଯେହେତୁ ଇଂଲିଶରେ କଟିଗଲେ, ମୋର ଏହି ସାଙ୍ଗମାନେ କିଛିଟା ଇଂଲିଶରେ କଟିଗଲେ ବୋଲି ସେମାନଙ୍କର ବିଲକୁଲ ବି ଇଣ୍ଟରଭ୍ୟୁ କଲ୍ ବି ଆସିଲା ନାହିଁ। ରେଦର ତାଙ୍କେ ଏଇ କଟ୍ ଅଫ୍କୁ ଭଲ କମ୍ଫର୍ଟେବଲ୍ ମାର୍ଜିନ୍ରୁ ପାସ୍ ବି କରିଥିଲେ। ସୋ ସବୁବେଳେ ବିଲକୁଲ ବି ନେଗ୍ଲେକ୍ଟ କରିବ ନାହିଁ, ସ୍ପେଶାଲି ଯେଉଁ କ୍ୱାଲିଫିକେଟରୀ ନେଚର୍ ପେପର୍ସ ବଗେରା ଅଛି, ତାକୁ ବି ମାନେ ଧ୍ୟାନ ଦେଇକି ଟିକେ ପଢ଼ିବାକୁ ପଡ଼ିବ। ଇଗ୍ନୋର ତ ବିଲକୁଲ କରିହେବ ନାହିଁ। ଆଣ୍ଡ ତାପରେ ଏଇଟା ଫାଇନାଲ୍ ଯେଉଁ କଟ୍ ଅଫ୍ ଅଛି, you can see 934 for male, ଝିଅ ପିଲାମାନଙ୍କର 936। So you can see here କି ବାପରେ, ମାନେ ଗତ ବର୍ଷ 1040 ଯାଇଥିଲା, ଆପ୍ରୋକ୍ସ 1040, ବଟ୍ ଏବେ ଦେଖ ପୁରା 100ରୁ 110 ମାର୍କର ମାନେ କମ୍ ହେଇଯାଇଛି cut off, because cut off ଦେଖ କମ୍ ହେଇଯାଇଛି, ଇଆଡ଼େ ପୋଷ୍ଟ ବି କମ୍ ଥିଲା, ତ କଟ୍ ଅଫ୍ ହାଇ ହେଇଯିବା କଥା ଯେମିତିକି ପ୍ରିଲିମ୍ସରେ ହେଇଛି, ବଟ୍ ମେନ୍ସର କଟ୍ ଅଫ୍ ବହୁତ କମିଗଲା, because ଏଇଥର ଯେଉଁ ମାର୍କିଂ ହେଇଛି ସେଇଟା I think UPSC ସହିତ ଆଲାଇନ୍ କରିବା ପାଇଁ ସେଇ ପ୍ରକାର ତାଙ୍କେ ଆକ୍ଚୁଆଲି ଚେକିଂ କରିଛନ୍ତି ଆଣ୍ଡ ଷ୍ଟ୍ରିକ୍ଟଲି ଚେକିଂ କରାହେଇଛି। That's Y actually ଏଇ କଟ୍ ଅଫ୍ଟା ଆକ୍ଚୁଆଲି ତୁମକୁ କମ୍ ଦିଶୁଛି, ଓକେ। ନହେଲେ 110 ମାର୍କର ଆକ୍ଚୁଆଲି ଡିଫରେନ୍ସ ପଳେଇ ଆସୁଛି। ଗତ ବର୍ଷ ଯଦି ଦେଖିବ ତ ସେଇ ହିସାବରେ ବହୁତ ଅଧିକ କଟ୍ ଅଫ୍ ଯାଇଥିଲା। SEBC ପାଇଁ 925 ଅଛି, ସେଇଟା ଝିଅ ପିଲାଙ୍କ ପାଇଁ 922। SC ST ପାଇଁ ଏକର୍ଡ଼ିଂଲି ଟିକେ କମ୍ ଅଛି, 850ରୁ 750। So you can see the ବାକି ରେସ୍ପେକ୍ଟିଭ୍ ଜିନିଷ ବଗେରା ତୁମେ ଦେଖିପାରିବ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନସାଇଟ୍ସ ବଗେରା ଏଇଠି ଆକ୍ଚୁଆଲି ନେବା ଦରକାର ତୁମେ। ସ୍ପେଶାଲି କଟ୍ ଅଫ୍ ବଗେରାକୁ ମନେ ରଖିଥାଅ କି ପ୍ରିଲିମ୍ସ ବହୁତ ଡିଫିକଲ୍ଟ ହେଇଗଲାଣି, ସିସେଟ୍କୁ ବିଲକୁଲ ଇଗ୍ନୋର କରିବାର ନାହିଁ। କ୍ୱାଲିଫିକେଟରୀ ନେଚର ପେପର୍ ଯେମିତି ଇଂଲିଶ, ଓଡ଼ିଆ, ବିଲକୁଲ ବି ତାକୁ ବି ମିସ୍ କରିବାର ନାହିଁ। ତା ଉପରେ ମିନିମମ୍ ଯେତିକି ଦରକାର ସେତିକି ଧ୍ୟାନ ଦେବାକୁ ପଡ଼ିବ। ଆଣ୍ଡ ଏଇଥର ମାର୍କିଂ ଟିକେ ଷ୍ଟ୍ରିକ୍ଟ ହେଉଛି, ତ ମେହନତ ତୁମକୁ ଅଧିକ କରିବାକୁ ପଡ଼ିବ। ଆଣ୍ଡ ସେଇ ହିସାବରେ ନିଜର ଗୋଲ୍ ଫିକ୍ସ କର କି ମୋତେ ଯେମିତି ହେଲେ ବି ସବୁ ପେପରରେ 150 ଟାର୍ଗେଟ୍ କରିବାର ଅଛି, 150 ଟାର୍ଗେଟ୍ ରଖିବାର ଅଛି, 150 ପ୍ରତି ପେପରରେ ଆଣିବି ବୋଲି। ଡିଫିକଲ୍ଟ ଟୁ ଆଚିଭ୍, ବଟ୍ ଫିର୍ ବି ଟାର୍ଗେଟ୍ ମିନିମମ୍ ସେତିକି ଆଣିବା ପାଇଁ ଷ୍ଟ୍ରାଇକ୍ କରିବ, ଦେନ୍ I think ତୁମେ କରିପାରିବ। ବାକି ଆନ୍ସର୍ କି ବଗେରା ଦେଖ, ଏଇଠି ବି ଅପଲୋଡ଼ ହେଇଯାଇଛି ପ୍ରିଲିମ୍ସର। Now here you can see, ମାନେ ଏତେ ମାନେ ରେପ୍ୟୁଟେଡ଼୍ ଗୋଟେ body, constitutional body, Odisha Public Service Commission, କିନ୍ତୁ ତାଙ୍କେ ବର୍ଷକୁ 100ଟା କ୍ୱେଶ୍ଚନ୍ ଏମିତି ଦେଇପାରୁନାହାନ୍ତି ୱିଥ୍ ଅପସନ୍, ଯେଉଁଠିକି ତାଙ୍କେ ମାନେ ଠିକ୍ ଠାକ୍ ପ୍ରିପେୟାର କରିପାରନ୍ତୁ। ଏଠି ଦେଖୁନ, ମଲ୍ଟିପଲ୍ ଅପସନ୍ ରହୁଛି, B or D, not valued, not valued type of question ଅଛି। ସୋ ଦେଖ, ଏଇଠି ଦେଖ, not ଭ୍ୟାଲ୍ୟୁଡ଼, not ଭ୍ୟାଲ୍ୟୁଡ଼, ମାନେ 1, 2, 3, 4, 5, ମାନେ ସାତଟାରୁ ଆଠଟା କ୍ୱେଶ୍ଚନ୍ ଅଛି ଯେଉଁଠିକି ନଟ୍ ଭ୍ୟାଲ୍ୟୁଡ଼ ଅଛି, ପ୍ଲସ୍ କିଛି କିଛି ଜାଗାରେ ତୁମେ ଦେଖୁଛ କି ମଲ୍ଟିପଲ୍ ଅପସନ୍ ଅଛି। So this is not expected to some reputed ମାନେ ଇନଷ୍ଟିଟ୍ୟୁସନ୍ସ, ଯିଏକି ଏତେ ମାନେ ତୁମେ ଗୋଟେ ବର୍ଷରେ 100 କ୍ୱେଶ୍ଚନ୍ ଦେଇପାରୁନ, ଯାହାର ଅପସନ୍ସ ବଗେରା ଠିକ୍ ଥାଏ, ଯାହାର ଆନ୍ସର୍ ଠିକ୍ ଥାଏ। ଏଇସବୁ ଜିନିଷ ଲାଗି ବହୁତ ପିଲାମାନଙ୍କର ବର୍ଷ ବର୍ଷ ଆକ୍ଚୁଆଲି ନଷ୍ଟ ହେଇଯାଉଛି, because of କି ନଟ୍ ଭ୍ୟାଲ୍ୟୁଡ଼ ବାଲା ଜିନିଷ ସ୍ପେଶାଲି ଆଣ୍ଡ ମଲ୍ଟିପଲ୍ ଅପସନ୍ ଲାଗି ବହୁତ ପିଲା ଛାଡ଼ି ଦେଉଛନ୍ତି। ବହୁତ ପିଲାର ଆକ୍ଚୁଆଲି ପଜିଟିଭଟା ନେଗେଟିଭ୍ ହେଇଯାଉଛି, କାହାର ନେଗେଟିଭଟା ପଜିଟିଭ୍ ହେଇଯାଉଛି। ତ ପୁଣି ଏଇ ଆନ୍ସର୍ କିରେ ବି କିଛି କିଛି ପ୍ରୋବ୍ଲେମ୍ ଅଛି, ଓକେ। ସେଇଟା ବି ଫର୍ଦର ଅପକମିଂ ଭିଡ଼ିଓସ୍ରେ ମୁଁ ଡିସ୍କସ୍ କରିବି କି ଏଇଠି ବହୁତ ଗୁଡ଼ାଏ ଆନ୍ସର୍ସ ବଗେରା ଅଛି ଯାହିଁରେ ଟିକେ ଟିକେ ପ୍ରୋବ୍ଲେମ୍ ଅଛି, ତ ସେସବୁ ପ୍ରୋବ୍ଲେମ୍ସ ବଗେରାକୁ ବି ନେଇକି ଆସିବି, ଯେଉଁଟାକି ଡିବେଟେବଲ୍ ହେଇପାରିବ। Plus not valued, not valued ବାଲା କ୍ୱେଶ୍ଚନ୍ସ କାହିଁକି ଆସୁଛି, ଓକେ, ଭଲସେ ଆକ୍ଚୁଆଲି କରିବା ଦରକାର। ଏଇଠି ବି ଦେଖ, ସିସେଟ୍ରେ ସେମିତି ନଟ୍ ଭ୍ୟାଲ୍ୟୁଡ଼ର ଦେଖ, 1, 2, 3, 4, 5, 6, ମାନେ ଛଅ ସାତଟା କ୍ୱେଶ୍ଚନ୍ ତୁମକୁ ଏଇଠି ବି ଦେଖିବାକୁ ମିଳିବ କି not ଭ୍ୟାଲ୍ୟୁଡ଼। ଏଇ ନଟ୍ ଭ୍ୟାଲ୍ୟୁଡ଼ ଲାଗି କେତେଟା ପିଲା ଡିସ୍କ୍ୱାଲିଫାଏ ହେଇଯାଉଛନ୍ତି, ତାଙ୍କର ଗୋଟେ ଗୋଟେ ବର୍ଷ ବର୍ବାଦ ହେଇଯାଉଛି, and OPSC does not care about that, which is very harsh. Now କିଛି ଟପର୍ସ ମାନଙ୍କର ମାର୍କସ୍ ବି ଦେଖିବା, ଯେମିତିକି ସବୁଠୁ ଅଲ୍ ଓଡ଼ିଶା ର୍ୟାଙ୍କ 1 ଯିଏ ଆଣିଛନ୍ତି, ତାଙ୍କର ଟୋଟାଲ୍ ମେନ୍ସର ମାର୍କ ହେଉଛି 903, ଯେଉଁଠି କଟ୍ ଅଫ୍ ଅଛି ତୁମର 740 something, and personality ଟେଷ୍ଟରେ 156। ଏଠୁ ଜାଣିବାର ଜିନିଷ ହେଉଛି କ'ଣ କି ଯେଉଁ ଫାଇନାଲ୍ ଯେଉଁ କଟ୍ ଅଫ୍ ଅଛି, ସେଇଟା ଏବେ ଯାଇଛି ଏଇ ବର୍ଷ 942, I think. ହଁ, 942 something, 934, 934। ତ 934 ଆକ୍ଚୁଆଲି ଯାଇଛି। ତାଙ୍କର ମେନ୍ସରେ ହିଁ ଏତେ ମାର୍କ ଥିଲା କି ଇଣ୍ଟରଭ୍ୟୁରେ ଯଦି ତାଙ୍କେ ଖାଲି ଯାଇକି ପଳେଇ ଆସିଥିଲେ, ମିନିମମ୍ 100 ମାର୍କ ଦେଇଦିଅନ୍ତି ସେମାନେ। ଓକେ, ଇଣ୍ଟରଭ୍ୟୁ ଖାଲି ତୁମେ ଯାଇକି ବି ପଳେଇ ଆସୁଛ ତ ମିନିମମ୍ 120ରୁ 100 ମାର୍କ ତ ତୁମକୁ ଆରାମସେ ଦେଇଦେବେ। ତ ଏଇ ମଣିଷର ହେଇଯାଇଥାନ୍ତା। ତ ଏଇ ଯେଉଁ ଦେଖୁଛ 10 ଜଣ ଯେଉଁ ଅଛନ୍ତି ଷ୍ଟାର୍ଟିଂର, 10 ଜଣ ତ ଆମେ କହିପାରିବାନି, ବଟ୍ ଷ୍ଟାର୍ଟିଂର ଆଟଲିଷ୍ଟ ଦୁଇ ତିନି ଜଣ, ସେମାନେ ଆରାମସେ ଖାଲି ମାନେ ଆରାମସେ ଯାଇକି ଖାଲି ଇଣ୍ଟରଭ୍ୟୁରେ ଯାଇକି ପଳେଇ ବି ଯଦି ପଳେଇ ଆସିଥିଲେ, ତାଙ୍କର ଲିଷ୍ଟରେ ନାଁ ପଳେଇ ଆସିଥାନ୍ତା। କହିବାର ଜିନିଷ ହେଉଛି କ'ଣ, ମେନ୍ସ ଏତେ ଭଲ କରିଦିଅ କି ତୁମର ଇଣ୍ଟରଭ୍ୟୁରେ ମାର୍କ ସେଟା ଟିକେ କମିଗଲେ ବି ତୁମର ଯେମିତି ର୍ୟାଙ୍କ ସିକ୍ୟୁର୍ ହେଇଯାଉ ବା କିଛି ଗୋଟେ ଲିଷ୍ଟରେ ନାଁ ପଳେଇ ଆସୁ। ତ ଦେଖ, ଏଇ ଷ୍ଟାର୍ଟିଂର ମାନେ ଆଟଲିଷ୍ଟ ଯେଉଁ 10ଟା ପିଲା ଅଛନ୍ତି, ତ ସେଇମାନେ ଆରାମସେ ଖାଲି ଇଣ୍ଟରଭ୍ୟୁ ଦେଇକି ପଳେଇ ଆସିଥିଲେ 100 ମାର୍କ ଗୋଟେ ଆରାମସେ ମିଳିଯାଇଥାନ୍ତା ଆଣ୍ଡ ଡେଫିନେଟଲି ତାଙ୍କର ର୍ୟାଙ୍କ ପଳେଇ ଆସିଥିଲା ଆଉ କଟ୍ ଅଫ୍ ବି କ୍ୱାଲିଫାଏ କରିଦେଇଥାନ୍ତେ ଆରାମସେ। ତ ମେନ୍ସର ମାର୍କ ବହୁତ ହି ଇମ୍ପୋର୍ଟାଣ୍ଟ। ମେନ୍ସର ମାର୍କକୁ ଏନହାନ୍ସ କରିବା ପାଇଁ ବହୁତ ଚେଷ୍ଟା କର। ଓକେ, ଆଣ୍ଡ ମୋର ତ ତୁମେ ଜାଣିଛ, ର୍ୟାଙ୍କ ହେଉଛି ମୋର 19 ର୍ୟାଙ୍କ। ସୋ ମୋର ମେନ୍ସରେ ଆସିଛି 841 ଆଣ୍ଡ ଇଣ୍ଟରଭ୍ୟୁରେ 151। ତ ଆଣ୍ଡ ଟୋଟାଲ୍ ମୋର 992 ଆସିଛି। ସୋ ବାକି ମୋର ପୁରା ଭଲସେ ପୁରା ମାର୍କ ସିଟ୍, ମାର୍କ ଲିଷ୍ଟ ପୁରା ସେଇଟା ମୁଁ ଅପକମିଂ ଭିଡ଼ିଓସରେ ଆଣିବି, ମୋର ପୁରା ଭଲସେ ମାର୍କ ଆଣ୍ଡ କେଉଁଠି କ'ଣ ମୋର ତ୍ରୁଟି ରହିଲା, କେଉଁଠି ଆହୁରି ଇମ୍ପ୍ରୁଭମେଣ୍ଟ କରିବାର ଥିଲା, ଏସବୁ ଜିନିଷ ଡିଟେଲ୍ ଡିସ୍କସନ୍ କରିବା ଅପକମିଂ ଭିଡ଼ିଓସରେ। ମୋର ଷ୍ଟ୍ରାଟେଜି, ମୋର ରିସୋର୍ସେସ୍ ଆଣ୍ଡ ମୋର ବହୁତ ଗୁଡ଼ାଏ ସବୁ ଜିନିଷ ବଗେରା ମୁଁ ସେୟାର କରିବି, ଗାଇଡ଼ ବି କରୁଥିବି। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ତ ମୋତେ ପ୍ଲିଜ୍ ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ, ତାକି ମୁଁ ବି ଟିକେ ମୋଟିଭେଟ୍ ଫିଲ୍ କରିବି ଆଣ୍ଡ ଆପଣମାନଙ୍କୁ ବି ଗାଇଡ଼ କରୁଥିବି। ଓକେ, ସୋ ବାକି ପୁରା ଲିଷ୍ଟ ତୁମେ ଦେଖିପାରିବ, ଯେଉଁ ଲାଷ୍ଟ 200 ବାଲା ଯେଉଁ ଲକିଏଷ୍ଟ ପର୍ସନ୍ ଅଛନ୍ତି, ତାଙ୍କର 589 ଆସିଛି ଆଣ୍ଡ ଇଣ୍ଟରଭ୍ୟୁରେ ବାକି ଭଲ ମାର୍କ ଆସିଛି 159, 748 total. So ସେଇ ହିସାବରେ ର୍ୟାଙ୍କିଙ୍ଗ ବଗେରା SC STକୁ ନେଇକି ଟିକେ ଉପରେ ତଳେ ଅଛି। ବହୁତ ଗୁଡ଼ିଏ ପିଲାମାନେ କୋଟା ସିଷ୍ଟମକୁ ଗାଳି ବି କରିବେ, because ସେମାନଙ୍କର ଏଇସବୁ ମାର୍କରୁ ଟିକେ ଅଧିକ ବି ଆସିଥାଏ, ବଟ୍ ସେମାନେ କ୍ୱାଲିଫାଏ କରିନଥିବେ, ତାଙ୍କର ର୍ୟାଙ୍କରେ ନାଁ ନଥାଏ। And that's the reality of this kind of examination. So ଏଇ ଏକ୍ଜାମିନେସନ୍ରେ ଦେଖ, ଲକ୍ର ବି ଗୋଟେ ଫ୍ୟାକ୍ଟର ରହୁଛି ଡେଫିନେଟଲି। ସୋ ପଢ଼ାପଢ଼ି ତ ଠିକ୍ ଅଛି, କିଛିଟା ପିଲା ଡିଜର୍ଭିଂ ପିଲା ଅଛନ୍ତି, ବହୁତ ଡିଜର୍ଭିଂ ପିଲା ଅଛନ୍ତି, ସେମାନଙ୍କର ନାଁ ଥିବା ଦରକାର, ସେମାନଙ୍କର ନାଁ ଆକ୍ଚୁଆଲି ନଥାଏ। ବହୁତ ଗୁଡ଼ିଏ ପିଲା ବହୁତ ପରିଶ୍ରମ କରନ୍ତି, ବହୁତ ଆଟେମ୍ପ୍ଟ ଦିଅନ୍ତି, ସବୁ ଜିନିଷ କରିଥାନ୍ତି, ବଟ୍ ଲକ୍ ଫେଭର୍ କରେ ନାହିଁ ବେଳେବେଳେ। ଆମେ ସେମିତି ହୁଏ ବି। ଓକେ, ମୁଁ ସେଇଟା ୱିଥ୍ ଏକ୍ଜାମ୍ପଲ୍ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଯିଏ ଫାର୍ଷ୍ଟ ସେକେଣ୍ଡ ଆଟେମ୍ପ୍ଟରେ ପାଇଯାଉଛନ୍ତି, ସେମାନେ ଲକ୍କୁ ବିଲିଭ୍ କରିବେ ନାହିଁ ଜେନେରାଲି। ଆଣ୍ଡ ମୁଁ ବି ଷ୍ଟାର୍ଟିଂରେ ଏଇଟା ବିଲିଭ୍ କରୁନଥିଲି। ବାକି ଯେତେବେଳେ ପର୍ସନାଲି ଯେତେବେଳେ ମୋର ଜର୍ଣ୍ଣି ଆରେ ଏଇ ଜିନିଷକୁ ମୁଁ ନିଜେ ଏକ୍ସପିରିଏନ୍ସ କଲି, ଆଣ୍ଡ ସ୍ପେଶିଆଲି ବହୁତ ଗୁଡ଼ାଏ ପିଲା ଅଛନ୍ତି ଯିଏକି ଏଇ ଜିନିଷକୁ ଡେଫିନେଟଲି ମାନିବେ, because ତାଙ୍କେ ଫେସ୍ କରିଛନ୍ତି। ବଟ୍ କିଛିଟା ପିଲା ଡେଫିନେଟଲି ଏ ଜିନିଷକୁ ମାନିବେ ନାହିଁ କି ଲକ୍ ବୋଲି ଜିନିଷ ଅଛି। ବଟ୍ ଆକ୍ଚୁଆଲିରେ ଲକ୍ ବି ଆକ୍ଚୁଆଲି ଗୋଟେ ଫ୍ୟାକ୍ଟର, ବହୁତ ହି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯାହାକି ଏଇ ଏକ୍ଜାମିନେସନ୍ରେ ମ୍ୟାଟର୍ କରେ। ବହୁତ ଗୁଡ଼ାଏ ଡିଜର୍ଭିଂ ପିଲାମାନେ ସେମାନେ ଆକ୍ଚୁଆଲି ଆସିବା କଥା ଲିଷ୍ଟରେ, ବାକି ଆସନ୍ତି ନାହିଁ because of so many factors. Specially କିଏ କ୍ୱାଲିଫିକେସନ୍ ମାନେ ସିସେଟ୍ରେ କିଏ ପଳାଉଛି କିଏ, କିମ୍ବା ଇଭାଲୁଏସନ୍ ପ୍ରୋସେସ୍ରେ କିଛିଟା ପିଲାମାନଙ୍କର ଇଂଲିଶ ଓଡ଼ିଆରେ ରହିଯାଉଛି, ବାକି ଜିନିଷରେ ଭଲ ଅଛନ୍ତି। ଓକେ, ଆଣ୍ଡ ଇଭାଲୁଏସନ୍ is also very subjective. ତ କିଛି ପିଲା ଭଲ ଲେଖନ୍ତି, ବଟ୍ ଫିର୍ ବି ସେମାନଙ୍କୁ ମାର୍କ ଆକ୍ଚୁଆଲି ତାଙ୍କୁ ମିଳେନି। ତ ଏସବୁ ଜିନିଷ ବିଷୟରେ ନେକ୍ସଟ ଭିଡ଼ିଓରେ ମୁଁ ଡିସ୍କସ୍ କରିବି। ଆଉ ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ଏଭ୍ରିୱାନ୍।